କ'ଣ ଦେଲେ, କିଭଳି ଭାବେ ଆପଣ ଜନଜାତି ସମ୍ପ୍ରଦାୟ ପାଇଁ ମଧ୍ୟ କାମ କରିବେ?
ଆମର ମାନ୍ୟବର ସଭାପତି ବିଜେଡ଼ି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯାହା ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ ଓଡ଼ିଶାର 23% ଆଦିବାସୀମାନଙ୍କର ସାମୂହିକ ସ୍ୱାର୍ଥ ସୁରକ୍ଷା ପାଇଁ ପାର୍ଲାମେଣ୍ଟରେ, ରାଜ୍ୟସଭାରେ ଆମେ ଲଢ଼େଇ କରିବୁ। ଆମର ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲ, ଜୀବନ ଜୀବିକାର ସୁରକ୍ଷା ପାଇଁ, ଆଦିବାସୀ ଅସ୍ମିତାର ସୁରକ୍ଷା ପାଇଁ, ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ବିକାଶ, ଅର୍ଥନୈତିକ ବିକାଶ ପାଇଁ ଆମେ ଆଗରୁ ବି ରାଜ୍ୟସଭାରେ ଆନ୍ଦୋଳନ କରୁଥିଲୁ, ସ୍ୱର ଉତ୍ତୋଳନ କରୁଥିଲୁ, ପ୍ରସଙ୍ଗ ଉପସ୍ଥାପନ କରୁଥିଲୁ। ଏବେ ବିରୋଧୀ ଦଳ ଭାବରେ ଷ୍ଟ୍ରଙ୍ଗ ଭାବରେ ଆମେ ଲଢ଼େଇ କରିବୁ ଓଡ଼ିଶାର 1 କୋଟି ଆଦିବାସୀମାନଙ୍କର ବିକାଶ ପାଇଁ, ଅଷ୍ଟମ ଅନୁସୂଚୀରେ ସାମିଲ ପାଇଁ। ଆଦିବାସୀମାନଙ୍କର ଆଉ କେତେ ଆମର ଶତାଧିକ ଆଦିବାସୀ ଗୋଷ୍ଠୀ ଅଂଶ ବଂଶ ରହିଯାଇଛନ୍ତି ସାମିଲ ହେବା ପାଇଁ ଆଦିବାସୀ ତାଲିକାରେ ଓଡ଼ିଶା ରାଜ୍ୟର, ସେଥିପାଇଁ ଆମେ ଲଢ଼ିବୁ। ଏବଂ ଆଦିବାସୀମାନଙ୍କର ଆମର ସାମୂହିକ ବିକାଶ ଯାହା ରହିଛି, ଆମର ବିଶେଷ କରିକିରି ଆଦିବାସୀମାନେ ରହୁଥିବା ଖଣି ଅଞ୍ଚଳରେ ଖଣି ଖାଦାନ ବିସ୍ଥାପନ ବନ୍ଦ ବିରୁଦ୍ଧରେ ଆମେ ଆଦିବାସୀମାନଙ୍କର ସାମୂହିକ ସ୍ୱାର୍ଥ ସୁରକ୍ଷା ପାଇଁ ଲଢ଼ିବୁ। କାରଣ 25% ଆଦିବାସୀ ଆମର 1 କୋଟି ଆଦିବାସୀ ଅଛନ୍ତି ଓଡ଼ିଶାରେ, ତାଙ୍କର ସ୍ୱାର୍ଥ ସୁରକ୍ଷାକୁ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଜଗୁଥିଲେ ଆଗ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସେଇଟାକୁ ଆମେ ଜଗି ରହିବୁ। ଏବଂ ଆଦିବାସୀମାନଙ୍କର ସ୍ୱାର୍ଥ ସୁରକ୍ଷା ମୁଖ୍ୟ, ସେଇଟା ମୁଖ୍ୟ ପ୍ରସଙ୍ଗ ରହିବ ରାଜ୍ୟସଭାରେ।
ସାର୍, ଆପଣଙ୍କ ଦସ୍ତଖତ ଥାଇ ଗୋଟେ କିଟ୍ ଗୋଟେ ଯେ ଆଦିବାସୀଙ୍କ ଜମିକୁ ଜବରଦଖଲ କରାଯାଏ
ଇସ୍ୟୁଜ ଖାଲି ଗୋଟେ ପରେ ପରେ କରିଦେବା, ପରେ କରିଦେବା। ଖାଲି ଗୋଟେ ଇସ୍ୟୁ ଗୁଡ଼ା କହିଦିଏ ବାବା, ଇସ୍ୟୁ ଗୁଡ଼ା କହିଦିଏ।
ନାଇଁ, ଆମର ସେଟା କିସ୍ ଏବଂ କିଟ୍ ଆଦିବାସୀମାନଙ୍କର ସେଇଟା ହେଉଛି ଲାଇଫ୍ ଲାଇନ୍। ଲକ୍ଷ ଲକ୍ଷ ଆଦିବାସୀ ପଢ଼ୁଛନ୍ତି।
ସେଟା ପରେ
ସେଇଟା ଆଦିବାସୀମାନଙ୍କର ଶିକ୍ଷାର ବିକାଶରେ ଯେକୌଣସି ସେ ଯଦି ବିଜେପି ସରକାର ଆଦିବାସୀ ଶିକ୍ଷା ବିକାଶରେ ବାଧା ସୃଷ୍ଟି କରେ, ତାହେଲେ ବିଜେପି ବିରୁଦ୍ଧରେ ବିଜେପି ବିରୁଦ୍ଧରେ ଆନ୍ଦୋଳନ ହେବ।
ଆମେ ଟିକେ ଖାଲି ଇସ୍ୟୁଜ ଗୁଡ଼ାକ ଇସ୍ୟୁ।